ଆଜିଠାରୁ ବିଧାନସଭା ଶୀତକାଳୀନ ଅଧିବେଶନ ଆରମ୍ଭ ହୋଇଛି। ଭିଡିଓ କନଫରେନ୍ସିଂ ଜରିଆରେ ମୁଖ୍ୟମନ୍ତ୍ରୀ ଯୋଡ଼ି ହୋଇ ପୂର୍ବତନ ବିଧାୟକ ଉମେଶ ଚନ୍ଦ୍ର ସ୍ୱାଇଁ, ପୂର୍ବତନ ବିଧାୟକ ରାମରାୟ ମୁଣ୍ଡା ଓ ଓଡ଼ିଶା ପୋଲିସ ପୂର୍ବତନ ସିପାହୀ ସୀତାରାମ ମୁର୍ମୁ ଓ କରୋନା ଯୋଦ୍ଧାଙ୍କ ଉଦ୍ଦେଶ୍ୟରେ ଶୋକ ପ୍ରସ୍ତାବ ଆଗତ କରିଛନ୍ତି। ଦିବଂଗତ ଉଦ୍ଦେଶ୍ୟରେ ଗୃହରେ ନୀରବ ପ୍ରାର୍ଥନା କରାଯାଇଛି। ପ୍ରଥମ ଦିନରେ 2021-22 ଆର୍ଥିକ ବର୍ଷ ପାଇଁ ଅତିରିକ୍ତ ବଜେଟ୍ ଉପସ୍ଥାପନ କରିବେ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ। 19,380 କୋଟି ଟଙ୍କାର ଅତିରିକ୍ତ ବଜେଟ୍ ଚିଠା ଆଗତ ହେବ। ଗତବର୍ଷ ତୁଳନାରେ ଚଳିତ ବର୍ଷ ଅତିରିକ୍ତ ବଜେଟ୍ର ପରିମାଣ ବଢ଼ାଯାଇଛି। ବିଶେଷ କରି ପାନୀୟ ଜଳ ଯୋଗାଣ, ପଞ୍ଚାୟତରାଜ, ରାସ୍ତା ବାବଦକୁ ଅଧିକ ବ୍ୟୟ ବରାଦ କରାଯାଇଥିବା ସୂଚନା ମିଳିଛି। ଆଗକୁ ପୌର ଓ ପଞ୍ଚାୟତ ନିର୍ବାଚନ ଥିବାରୁ ସରକାର କାମଚଳା ବଜେଟ୍ର ପରିମାଣ ବଢ଼ାଇଥିବା ଅନୁମାନ କରାଯାଉଛି। ଓଡ଼ିଶାରେ 999 କୋଟି 99 ଲକ୍ଷ ଟଙ୍କା ପୁଞ୍ଜି ବିନିଯୋଗରେ 17ଟି ପ୍ରକଳ୍ପର ଶିଳାନ୍ୟାସ ଓ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 152.27 କୋଟି ଟଙ୍କା ନିବେଶରେ 7ଟି ପ୍ରକଳ୍ପର ଉଦ୍ଘାଟନ ଏବଂ 847.72 କୋଟି ଟଙ୍କା ବିନିଯୋଗରେ 10ଟି ପ୍ରକଳ୍ପର ଶିଳାନ୍ୟାସ କରାଯାଇଛି। ଏଥିରେ ଖାଦ୍ୟ ପ୍ରକ୍ରିୟାକରଣ, ପର୍ଯ୍ୟଟନ, ପ୍ଲାଷ୍ଟିକ୍ ଉତ୍ପାଦନ ଭିତ୍ତିକ ଶିଳ୍ପ ଓ ସାର କ୍ଷେତ୍ରକୁ ଗୁରୁତ୍ୱ ଦିଆଯାଇଛି। ଏହାଦ୍ୱାରା 2387 ଲୋକଙ୍କ ପାଇଁ ନିଯୁକ୍ତି ସୁଯୋଗ ସୃଷ୍ଟି ହେବ। ଭୁବନେଶ୍ୱର ରିଜର୍ଭ ପୋଲିସ ଲାଇନ୍ ପଡ଼ିଆରେ ଆଦର୍ଶ ଆରକ୍ଷୀ ପରିବାର ଆବାସ ପ୍ରକଳ୍ପର ଶିଳାନ୍ୟାସ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପ୍ରକଳ୍ପ ପାଇଁ ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଛନ୍ତି ପୋଲିସ ଡିଜି ଅଭୟ। ଚଳିତ ବର୍ଷ ଭୁବନେଶ୍ୱର ସହରାଞ୍ଚଳ ପୋଲିସ କର୍ମଚାରୀଙ୍କ ପାଇଁ 504ଟି ବାସଗୃହ ନିର୍ମାଣ କରାଯିବ। ଆସନ୍ତା 5 ବର୍ଷ ଧରି ପ୍ରକଳ୍ପ କାମ ଚାଲିବ ଏବଂ ନିର୍ମାଣ ହେବାକୁ ଥିବା ବାସଗୃହର 3 ଭାଗରୁ 2 ଭାଗ କନେଷ୍ଟବଳ ଓ ମୁଖ୍ୟ କନେଷ୍ଟବଳଙ୍କୁ ମିଳିବ। ଫଳରେ ପୋଲିସ କର୍ମଚାରୀ ଭଡ଼ା ଘରେ ରହିବେ ନାହିଁ। ଆଗାମୀ ଦିନରେ ସାରା ରାଜ୍ୟରେ ପୋଲିସ କର୍ମଚାରୀଙ୍କ ପାଇଁ ବାସଗୃହ ନିର୍ମାଣ ହେବ ବୋଲି ପୋଲିସ ଡିଜି ଅଭୟ କହିଛନ୍ତି।
ଏ ପ୍ରକଳ୍ପ 5 ବର୍ଷ ଚାଲିବ ତ ସରିବ ଏତେ ଶୀଘ୍ର ନାହିଁ। ଏ ବର୍ଷ ଆଲଟମେଣ୍ଟ ଟିକେ ଆହୁରି ବେଶୀ ପାଇବୁ। ନେକ୍ସଟ ଇୟର ସେ ସରକାର ପ୍ରତିଶ୍ରୁତି ନେଇଛନ୍ତି, ନେକ୍ସଟ 5 ବର୍ଷ ପୁଲିସର ଫ୍ୟାମିଲି ହାଉସିଂ ଉପରେ ବିଶେଷ ଗୁରୁତ୍ୱ ଦିଆଯିବ। ଏମାନେ ଓ ପ୍ରକାର ଆମର ଗୋଟେ ବ୍ୟାରେକ୍ ହାଉସିଂ ଥାଏ, ଯେଉଁଠି ଇଣ୍ଡିଭିଜୁଆଲ୍ସ ରହନ୍ତି, ବଟ୍ ସରକାରର ପ୍ରତିଶ୍ରୁତି ଅଛି କି ସେ ଯେ ଫ୍ୟାମିଲି ହାଉସିଂ ଅଛି ତା ଟିକେ ବଢ଼ାଇବେ। ତ 5 ବର୍ଷ ପାଇଁ ନିଶ୍ଚୟ କମ୍ ସେ କମ୍ ଆଲଟମେଣ୍ଟ ବଢ଼ାଇବେ। ଏ ବର୍ଷ ସେ ଫର୍ଷ୍ଟ 504 କଟେଜ ଭୁବନେଶ୍ୱରରେ ଆମେ ଆରମ୍ଭ କଲୁ, ତାର ଶୁଭାରମ୍ଭ ଆଜି ଆଦରଣୀୟ ମୁଖ୍ୟମନ୍ତ୍ରୀ ଦେଲେ।
ଦକ୍ଷିଣ ଥାଇଲାଣ୍ଡ ଏବଂ ଏହାର ଆଖପାଖ ଅଞ୍ଚଳରେ ସୃଷ୍ଟି ହୋଇଥିବା ଲଘୁଚାପ ଘନୀଭୂତ ହୋଇ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରୁଛି। ଆସନ୍ତାକାଲି ଅବପାତରେ ପରିଣତ ହେବ ଏବଂ 3 ତାରିଖରେ ବାତ୍ୟାର ରୂପ ନେଇ 4 ତାରିଖରେ ଉତ୍ତର ଆନ୍ଧ୍ର କିମ୍ବା ଓଡ଼ିଶା ଉପକୂଳରେ ସ୍ଥଳଭାଗ ଛୁଇଁବ ଜୱାଦ। ପ୍ରଭାବରେ ଆସନ୍ତା 3 ତାରିଖରୁ ଉପକୂଳ ଓଡ଼ିଶାରେ ପ୍ରବଳ ବର୍ଷା ସାଙ୍ଗକୁ ପବନ ଆରମ୍ଭ ହେବ। 4 ତାରିଖରେ ପବନର ବେଗ ଘଣ୍ଟା ପ୍ରତି 100 କିଲୋମିଟର ଛୁଇଁବାର ସମ୍ଭାବନା ରହିଛି। ଗଜପତି, ଗଞ୍ଜାମ, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଜଗତସିଂହପୁର, କେନ୍ଦ୍ରାପଡ଼ା, କଟକ, ଭଦ୍ରକ, ବାଲେଶ୍ୱର, ଯାଜପୁର ଜିଲ୍ଲାରେ ଅତି ପ୍ରବଳ ବର୍ଷା ନେଇ ଅରେଞ୍ଜ ସତର୍କତା ଜାରି କରିଛି ପାଣିପାଗ ବିଭାଗ। ତଳିଆ ଅଞ୍ଚଳରେ ବନ୍ୟା ପରିସ୍ଥିତି ସୃଷ୍ଟି ହେବାର ସମ୍ଭାବନା ରହିଥିବାରୁ ସମସ୍ତ ଜିଲ୍ଲାପାଳମାନଙ୍କୁ ସତର୍କ ରହିବାକୁ ଏସ୍ଆର୍ସିଙ୍କ ନିର୍ଦ୍ଦେଶ। ଶୀତ ଏବଂ କୁହୁଡ଼ି କାରଣରୁ ଆଜିଠାରୁ 3 ମାସ ପାଇଁ ପୂର୍ବ ମଧ୍ୟ ରେଳପଥର ହାଜିପୁର ଜୋନ୍ର ବିଭିନ୍ନ ଷ୍ଟେସନରୁ ଯାତ୍ରା ଆରମ୍ଭ କରୁଥିବା 50ଟି ରେଳ ସେବାକୁ ବାତିଲ କରିବା ସହ କିଛି ରେଳର ଯାତ୍ରାକୁ କମାଇ ଦେଇଛି ଭାରତୀୟ ରେଳବାଇ।